ଚାଷୀ ଖରାବେଳେ ପକଉଛି ସାର। ତ ମକା ଗଛ ସବୁ ଗାଈ ପଶି ଖାଇଯାଇଛି। ଇଏ କେଉଁ ଭଳିଆ ଚାଷୀ? ମୁହଁ ଟିକେ ଦେଖିଲ, ଚାଷୀଙ୍କ ମୁହଁ ଟିକେ ଦେଖ। ଦେଖ କିଭଳି ସୁନ୍ଦର ଭାବରେ ସେ ଅନେଇଲେ ଚାଷୀ। ଇଏ ହେଉଛି ବଡ଼ ଚାଷୀ। ଖରାବେଳେକିରି ପକଉଛନ୍ତି ସାର। ସାର କହୁଛି, ସାର କାଇଁ? ସାର କୋଉଠି? ଏଇ ଦେଖ ସାର, ସାର ଗୋଡ଼ ପାଖରେ କେମିତି ଥୁଆ ହେଇଛି ସାର। ଗଛ ନ ହଁ ଆରେ ତ ଖାଇକି ତ ଗାଈ କୁଆଡ଼େ ଗଲେ? ପୁଣି ସାର ପକେଇକି ବଢ଼େଇ ଦେଲେ ପୁଣି ଗାଈ ଆସି ଖାଇବେ। ପକେଇ ଚାଲ। ଚାଷୀ ଲୁଚିକିରି ପଳଉଛନ୍ତି। ଚାଷୀ ଆକ୍ରମଣ କରି କ'ଣ ଏଠି ଭିଡ଼ିଓ କଲେ ହେଉଛି ପଇସା ପତ୍ର ମିଳିବ। କ୍ଷତି ହେଇଛି ତୋର କ'ଣ ପାଇଁ, କେମିତି କ'ଣ କ୍ଷତି ହେଲା, ସରକାର ପାଖରେ ପହଞ୍ଚିବାକୁ ପଡ଼ିବ ଖବର। ହଁ, ଚାଷୀ ମୁଣ୍ଡରେ ହାତ ଦେଲେ ହିଁ ଚାଷୀ ଗାଈ ଖାଇ ଯାଇଛନ୍ତି ମକା ଗଛ। ଦେଖନ୍ତୁ ଚାଷୀ କି ମକା ଗଛ। ଆରେ ମକା ଗଛ ଗାଈ ଖାଇଯାଇଛି ନା ଏମିତି ଗୋଟେ ଷ୍ଟାଇଲ ପାଇଁ କଟା ହେଇଛି, ନା ଫସଲ ଅଧିକ ହବ ବୋଲି କଟା ହେଇଛି? କୋଉ କାରଣ କହୁନା? ଚାଷୀଙ୍କ ପ୍ରତିକ୍ରିୟା ନେବା ଏଇଠି ଦୂର ବାଟରେ। ଚାଷୀ ରାଗିଲେ କ୍ୟାମେରାକୁ, ଚାଷୀ ଡରିକିରି ସାର ନେଇ ପଳେଇ ଯାଉଛନ୍ତି। ଚାଷୀ ଦୋ ଅକ୍ଷରି ନଗେଇକିରି କହିଲେ। ଚାଷୀ ଦି ଅକ୍ଷରି କହିଲେ। ଭାଙ୍ଗିଲେ ଚାଷୀ, ଭାଙ୍ଗିଲେ ଚାଷୀ, ଭାଙ୍ଗିଲେ କିଛି ଅସୁବିଧା ନାହିଁ। ଚାଷୀ ଭାଙ୍ଗିଲେ କିଛି ଅସୁବିଧା ନାହିଁ। କୋଶିଳା, କୋଶିଳା ନା କୌଶଳା? ଫସଲ ଜଗିବା ପାଇଁ ଏଇଠି ଚେୟାର ହେଇଛି, ଫସଲ ଗାଈ ଖାଇକି ପଳଉଛନ୍ତି।